ହେଉଛି ଆଦର୍ଶ ବିଦ୍ୟାଳୟର ଫର୍ମ। ଏଇଭଳିଆ ଦୁଇଟା ଫର୍ମ। ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ରହୁଛି, ତାର ନୋଟିସ୍ ଅଲରେଡ଼ି ବାହାରି ସାରିଛି। ସୋ ବହୁତ ପିଲା ଦେବା ପାଇଁ ଇଚ୍ଛୁକ ଅଛନ୍ତି, କିନ୍ତୁ ସେମାନଙ୍କ ମନରେ କିଛି ଡାଉଟ୍ ଅଛି, କିଛି ପ୍ରଶ୍ନ ଅଛି। ଆଜିର ଭିଡ଼ିଓରେ ଆମେ ସେମାନଙ୍କ ମନରେ ଥିବା ସବୁ ପ୍ରଶ୍ନ ଆଉ ତା'ର ଉତ୍ତରକୁ ଆଲୋଚନା କରିବା, କ'ଣ ଡାଉଟ୍ ଅଛି। ଦେନ୍ ତା ସହିତ ଭିଡ଼ିଓ ଶେଷରେ ମୁଁ କହିବି କେମିତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ଆପ୍ଲାଏ କରିପାରିବା ଫ୍ରିରେ, କୌଣସି କାହାକୁ ଟଙ୍କା ଦେବାର, ନିଜେ କେମିତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପ୍ଲାଏ କରିପାରିବା, ଭିଡ଼ିଓ ଲାଷ୍ଟକୁ କହିବି। ସୋ ପ୍ରଥମେ ଆମେ ଦେଖିବା କ'ଣ ଡାଉଟ୍ ରହୁଛି। ପ୍ରଥମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ'ଣ ଆମେ ଜାଣିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ରହୁଛି, ଓଡ଼ିଶା ସରକାରଙ୍କ ଦ୍ୱାରା 2015 ମସିହାରୁ ଷ୍ଟାର୍ଟ ହେଇଛି। ପ୍ରତ୍ୟେକ ବର୍ଷ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ। ଯେମିତି ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ସୋ ସେମିତି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ। ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପ୍ରତ୍ୟେକ ବର୍ଷ ଓଡ଼ିଶାର ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କର ଗୋଟେ ଏକ୍ଜାମ୍ ହୁଏ। ଦେନ୍ ସେଇ ଏକ୍ଜାମ୍ ପିଲାଙ୍କୁ ସିଲେକ୍ଟ କରିକି ଷଷ୍ଠ ଶ୍ରେଣୀରେ ଏଣ୍ଟ୍ରି କରାଯାଏ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସେମ୍ ସିଚୁଏସନ୍ ହେଉଛି ବା ସେମ୍ ହେଉଛି। ଷଷ୍ଠ ଶ୍ରେଣୀରେ ପିଲାଙ୍କର ନାମ ଲେଖା ହେବ, ଯାହା ପୁରା ଇଂଲିଶ ଟୁ ଇଂଲିଶ ପଢ଼ାଯିବ ସେମାନଙ୍କୁ। ଦେନ୍ ତା ସହିତ ଯେଉଁ ପିଲାମାନେ ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବି ଅଛି। ଯେଉଁମାନେ ଅଷ୍ଟମ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବି ଅଛି। ଯେଉଁମାନେ ନବମ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଅଛି। ବଟ୍ ଏମାନଙ୍କର ହେଉଛି ଡାଇରେକ୍ଟ ଏଣ୍ଟ୍ରି, ଏମାନଙ୍କର ଲାଟରାଲ୍ ଏଣ୍ଟ୍ରି। ଡାଇରେକ୍ଟ ଲାଟରାଲ୍ କ'ଣ? ଡାଇରେକ୍ଟ ମାନେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି। ସେ ଆଦର୍ଶ ବିଦ୍ୟାଳୟର 80ଟି ଲେଖାଏଁ ସିଟ୍ ଅଛି। ସେ 80ଟି ସିଟ୍ରେ ଏମାନଙ୍କୁ ଏଣ୍ଟ୍ରି କରାଯିବ। ଆଉ ଯେଉଁ ଏମାନଙ୍କର ଏଣ୍ଟ୍ରି ହେଉଛି ଲାଟରାଲ୍ ଏଣ୍ଟ୍ରି, ଯଦି ସେ 80ଟି ସିଟ୍ରୁ କୌଣସି ଆଦର୍ଶ ବିଦ୍ୟାଳୟର ସିଟ୍ ବଳି ପଡ଼ିଥାଏ, ତେବେ ଏମାନଙ୍କୁ ଏଣ୍ଟ୍ରି କରାଯିବ। ତେବେ ଜାଣିଗଲ ଆମର ଲାଟରାଲ୍ ଏଣ୍ଟ୍ରି କ'ଣ, ଡାଇରେକ୍ଟ ଏଣ୍ଟ୍ରି କ'ଣ। ଦେନ୍ ଏବେ ପ୍ରଶ୍ନ ଆସୁଛି, କେତେଟା ଆଦର୍ଶ ବିଦ୍ୟାଳୟ ଅଛି? ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ଲକରେ ଓଡ଼ିଶାର ଆଦର୍ଶ ବିଦ୍ୟାଳୟ, 314ଟି ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି। ଦେନ୍ ତା ସହିତ ପାଞ୍ଚଟି ମାଇନିଂ ଆଦର୍ଶ ବିଦ୍ୟାଳୟ ଏବେ ତିଆରି କରାଯାଇଛି, ତାହା ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ବଡ଼ବିଲରେ ଅଛି, ଆମର ରାଉରକେଲାରେ ଅଛି, ଦେନ୍ ରାୟଗଡ଼ାରେ ଅଛି। ଏମିତି ପାଞ୍ଚଟା ମାଇନିଂ ବିଦ୍ୟାଳୟ କରାଯାଇଛି। ତ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଅଛି। ଏବେ ପ୍ରଶ୍ନ ଆସୁଛି, କେତୋଟି ସିଟ୍ ଅଛି ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ? ଠିକ୍ ଅଛି। ତେବେ ସିଟ୍ ଅଛି, ଟୋଟାଲ 80ଟି ସିଟ୍ ଅଛି। ଟୋଟାଲ 80ଟି ସିଟ୍ ଅଛି ପ୍ରତ୍ୟେକ ବ୍ଲକରେ ଥିବା ଗୋଟେ ଆଦର୍ଶ ବିଦ୍ୟାଳୟ, ଗୋଟେ ପର ଆଦର୍ଶ ବିଦ୍ୟାଳୟ 80ଟି ସିଟ୍ ଅଛି। ତେବେ ସେ 80ଟି ସିଟ୍ କେମିତି ଡିଭିଜନ ହେଉଛି? 80 ସିଟ୍ରୁ 40 40 କରିକି ଦୁଇଟା ସେକ୍ସନ୍ ହେଉଛି, section A, section B। First seat ହେଇଗଲା। ବଟ୍ ଲାଟରାଲ୍ ଏଣ୍ଟ୍ରିର ସିଟ୍ କଥା କହିହେବ ନାହିଁ। ଯଦି ମାନେ ଆମର ଯେଉଁ ଫାଙ୍କା ଥିବ, ଭେକେନ୍ସି ଥିବ, ତେବେ ଏ ଲାଟରାଲ୍ ଏଣ୍ଟ୍ରି ଏକ୍ଜାମ୍ ହେବ ସେଇ ବ୍ଲକ୍ ଅନୁସାରେ ବା ତେବେ ରିପୋର୍ଟ ମାଗିଛନ୍ତି, ସେ ହେବ। ଏଠି କିନ୍ତୁ 40 40 80ଟି କମ୍ପଲସରି। ଏବେ ପ୍ରଶ୍ନ ଆସୁଛି, ଯେଉଁ ଏକ୍ଜାମ୍ ହେବ, କେତେ ମାର୍କର ଏକ୍ଜାମ୍ ହେବ? ସମସ୍ତେ ଜାଣିଛନ୍ତି ଏକ୍ଜାମ୍ ହୁଏ କେବେ? 53 ମାର୍କର ଏକ୍ଜାମ୍ ହୁଏ। କିନ୍ତୁ ଏଇଥର ନୋଟିସ୍ରେ ଏଇଟା ଚେଞ୍ଜ ହେଇଯାଇଛି। 53ରେ ଆଉ ଏକ୍ଜାମ୍ ହେବ ନାହିଁ। ଏକ୍ଜାମ୍ ହେବ ଟୋଟାଲ୍ 60 ମାର୍କର ଏକ୍ଜାମ୍ ହେବ। କେଉଁ ବାର? ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ। ଷଷ୍ଠ ପିଲାଙ୍କ ପାଇଁ ହେବ 60 ମାର୍କର। ସପ୍ତମ, ଅଷ୍ଟମ, ନବମ ପିଲାଙ୍କର ହେବ 100 ମାର୍କର। ଠିକ୍ ଅଛି। ଏଇଟା ଯେଉଁ 53 ଥିଲା, ଏଇଟା ହେଇଯିବ 52 ମାର୍କ ନା କ'ଣ ଥିଲା, ଏଇଟା ହେଇଯିବ 100 ମାର୍କ। ଠିକ୍ ଅଛି। ତେବେ ସେ ଯେଉଁ ହେଉଛି, ସେଟା କେଉଁ କେଉଁ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେଉଁ କେଉଁ ଚାପ୍ଟରରେ ହେବ ବା କେଉଁ କେଉଁ ସବଜେକ୍ଟରେ କ୍ୱେଶ୍ଚନ୍ ହେବ? ତେବେ ସବଜେକ୍ଟ ହେଉଛି ମ୍ୟାଥ୍, ଦେନ୍ ତା ସହିତ ଇଂଲିଶ, ଦେନ୍ ତା ସହିତ ସାଇନ୍ସ ବୋଧେ ରହୁଛି। ଓକେ, 20 20 40, 50, 60 ମାର୍କ ରହୁଛି। ଠିକ୍ ଅଛି। ବଟ୍ ଓଡ଼ିଆ ପଡ଼ିବ ନାହିଁ। କିନ୍ତୁ ଏଇ ଯେଉଁ ସପ୍ତମ, ଅଷ୍ଟମ, ନବମ ପିଲାଙ୍କର ଓଡ଼ିଆ ପଡ଼ିବ। ଠିକ୍ ଅଛି। ଏବେ ପ୍ରଶ୍ନ ଆସୁଛି, କେଉଁ ବିଷୟ ବା କେଉଁ କ୍ଲାସ୍ ପାଠ ପଡ଼ିବ? ତେବେ ଯେଉଁ ଶ୍ରେଣୀ ପିଲା ଦେଉଛନ୍ତି, ତା ପୂର୍ବ ମନେକର ପଞ୍ଚମ ଶ୍ରେଣୀ ପିଲା ଦେବେ ଷଷ୍ଠକୁ ଯିବା ପାଇଁ, ତେବେ ପଞ୍ଚମ ଶ୍ରେଣୀ ପାଠ ପଡ଼ିବ, ତା ସହିତ ଷଷ୍ଠର କିଛି ପାଠ ପଡ଼ିବ, କିନ୍ତୁ ପଞ୍ଚମର ସବୁଠୁ ମ୍ୟାକ୍ସିମମ୍ ପାଠ ପଡ଼ିବ। ସପ୍ତମ ପିଲା ଦେଉଛନ୍ତି, ସପ୍ତମ ଶ୍ରେଣୀ ପାଠ ପଡ଼ିବ। ଅଷ୍ଟମ ପିଲା ଦେଉଛନ୍ତି, ଅଷ୍ଟମ ଶ୍ରେଣୀ ପାଠ ପଡ଼ିବ। ଯେଉଁ ଶ୍ରେଣୀ ପିଲା ଦେଉଛନ୍ତି, ସେଇ ପାଠ ହିଁ ପଡ଼ିବ। ତେବେ ତୁମେ ସେଇ ବହି ପଢ଼ିପାରୁଛ, ଦେନ୍ ତୁମର କ'ଣ ଆସିବ? ଭଲ ମାର୍କ ରହିପାରିବ। ତେବେ ଏବେ ପ୍ରଶ୍ନ ଆସୁଛି, କେତେ ମାର୍କ ସିଲେକ୍ସନ୍ ହୁଏ?
ତେବେ ମୁଁ କହି ରଖିବି, ବ୍ଲକ୍ ୱାଇଜ୍ ଏହାର ସିଲେକ୍ସନ୍ ହେଉଛି, ଆଦର୍ଶ ବିଦ୍ୟାଳୟ ୱାଇଜ୍ ସିଲେକ୍ସନ୍ ଆସୁଛି, ବ୍ଲକ୍ ୱାଇଜ୍ କେତେ ପିଲା ଦେଉଛନ୍ତି, କେତେ ମାର୍କ ରହୁଛି। ଠିକ୍ ଅଛି। ତେବେ ପୂର୍ବ ବର୍ଷ ସିଲେକ୍ସନ୍ କଥା କହିବି, କଟ୍ ଅଫ୍ ମାର୍କ କଥା ଯଦି ମୁଁ କହିବାକୁ ଚାହିଁବି ପୂର୍ବ ବର୍ଷର, ତେବେ ପୂର୍ବ ବର୍ଷ ଯେଉଁ 52 ମାର୍କ ନା କ'ଣ ଥିଲା, ସୋ ସେଥିରୁ ଯେଉଁମାନେ 36 ଉପରକୁ ରଖିଥିଲେ, ପ୍ରାୟ ସେମାନଙ୍କର ସିଲେକ୍ସନ୍ ହେଇଯାଇଥିଲା। କେତେ? 36, 36 ମାର୍କ ରଖିଲେ। ଆଉ କିଛି କିଛି ଜାଗାରେ 40 ମାର୍କ ମଧ୍ୟ ହେଇଯାଇଥିଲା ବା ବଢ଼ିଯାଇଥିଲା। ତେବେ ଏବେ କହି ରଖି, ଏବେ ଯେହେତୁ 60 ମାର୍କ ହେଇଛି, ଏବେ ପିଲା ମିନିମମ୍ 40ରୁ ଅଧିକ ମାର୍କ ରଖିବା ନିହାତି ଜରୁରୀ, କାରଣ ବହୁତ ସାରା ପିଲା ଏବେ ଜାଣିସାରିଲେଣି, ଦେଉଛନ୍ତି ମଧ୍ୟ ଏକ୍ଜାମ୍। ସୋ 40 ମାର୍କରୁ ଅଧିକ ରଖିବା ନିହାତି ଜରୁରୀ। 40 ବି ବେଳେବେଳେ ହେଇନପାରେ, 50 ମଧ୍ୟ ହେଇପାରେ। ସେଥିପାଇଁ 40ରୁ 50 ମଧ୍ୟ ତୁମେ ଟାର୍ଗେଟ୍ ରଖିକି ପଢ଼ିବା ଦରକାରୀ। କଟ୍ ଅଫ୍ ମାର୍କ ଯେଉଁ କୁହାଯାଉଛି, କ'ଣ କୁହାଯାଉଛି? କଟ୍ ଅଫ୍ ମାର୍କ। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ଗ୍ୟାରେଣ୍ଟି। ଦେନ୍ ତା ସହିତ ଏବେ ପ୍ରଶ୍ନ ଆସୁଛି, କେଉଁ ଗାଇଡ଼ କିଣିବା ଦରକାର? ପିଲାମାନେ, କହିବି, ଗାଇଡ଼ କିଣିବା ତ ଏତେ ବି ଜରୁରୀ ନୁହେଁ। ଯଦି ତୁମେମାନେ ଆମ ସହିତ ଫ୍ରି କ୍ଲାସ୍ କରୁଛ, ତେବେ ଗାଇଡ଼ କିଣିବା ଜରୁରୀ ନୁହେଁ। ଯଦିଓ ତୁମେ ଗାଇଡ଼ କିଣୁଛ, ଯେକୌଣସି ନାମୀ ଦାମୀ କମ୍ପାନୀରୁ ତୁମେ ଗାଇଡ଼ କିଣିଦେଲେ କିଛି ବି ଅସୁବିଧା ନାହିଁ, ସେ ଗାଇଡ଼କୁ ତୁମେ ପ୍ରାକ୍ଟିସ୍ କରିପାରିବ। କିନ୍ତୁ ଗୋଟେ କଥା, ଯାହା ବି କିଣୁଛ କିଣ, ନିଜକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ଏବେ ପ୍ରାୟ ସବୁ ଅସୁବିଧା ବା ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ କହିଦେଲି, ଯାହା ଡାଉଟ୍ ଥିଲା ମନରେ କହିଦେଲି। ତେବେ ଆଉ ଗୋଟେ କଥା ଡାଉଟ୍ ଯେ ଆମେ କେମିତି କ୍ଲାସ୍ କରିବା? ଫ୍ରି ଲାଇଭ୍ କ୍ଲାସ୍ ଆମ ଚ୍ୟାନେଲରୁ ପ୍ରୋଭାଇଡ଼ ଆମେ କରୁଛୁ। ବହୁତ ଜଲ୍ଦି ଆମେ ଫ୍ରି ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବୁ ଆଦର୍ଶ ବିଦ୍ୟାଳୟ ପାଇଁ, ନବୋଦୟ ବିଦ୍ୟାଳୟ ପାଇଁ। ଯଦି ଆପଣମାନେ ସେ ଫ୍ରି ଲାଇଭ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି କେବଳ ଆପଣଙ୍କ ନାଁ ଆଉ ଆପଣଙ୍କ ଗାଁ ଦେଇକି ରେଜିଷ୍ଟର କରିବେ, ଆଉ କିଛି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଦେନ୍ ଆମେ ପ୍ରତିଦିନ ଫ୍ରି କ୍ଲାସ୍ କରିବୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ଯିବ, ଚ୍ୟାନେଲ୍ ନୋଟିଫିକେସନ୍ ଯିବ। ଦେନ୍ ଆପଣଙ୍କୁ ଆମେ PDF ଦେବୁ, କ୍ୱେଶ୍ଚନ୍ ଦେବୁ, ଆନ୍ସର୍ କରିବୁ, ସବୁ କିଛି ଆମେ କରିବୁ, ଖାଲି ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ଠିକ୍ ଅଛି, ଫ୍ରି ଲାଇଭ୍ କ୍ଲାସ୍। ଏବେ ପ୍ରଶ୍ନ ଆସୁଛି, କେମିତି ଆମେ ଆଦର୍ଶ ବିଦ୍ୟାଳୟ ଆପ୍ଲାଏ କରିବା? ଠିକ୍ ଅଛି ପିଲାମାନେ, ଦେଖିପାରୁଛ ଗୋଟେ, ମୁଁ ଏଇଟା ଦେଖିପାରୁଛ, ଗୋଟେ ଜିନିଷ ଦେଖାଉଛି। ଏଇଟା ହେଉଛି ଆଦର୍ଶ ବିଦ୍ୟାଳୟର ଫର୍ମ। ଏଇଭଳିଆ ଦୁଇଟା ଫର୍ମ ଦେଖ, ଏଇ ଗୋଟେ, ଏଇ ଗୋଟେ। ଏଇ ଫର୍ମକୁ ତୁମେ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ଏ ଫର୍ମ ତୁମେ ବାହାର କରିକି ସ୍କୁଲକୁ ନେଇକି ଯିବ, ଫିଲ୍ଅପ୍ କରିବ, ନହେଲେ ତୁମେ ଫିଲ୍ଅପ୍ କରିବ। ଠିକ୍ ଅଛି, ଏଇ ଫର୍ମର କେମିତି କେଉଁଠୁ ପାଇବ? ଏହାର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲକୁ ଯିବ। ଟେଲିଗ୍ରାମରେ ଏ PDFଟା ମୁଁ ଦେଇଦେଇଛି, ତୁମେ ତାକୁ ସେଇଠୁ ଡାଉନଲୋଡ଼ କରିକି ପ୍ରିଣ୍ଟ କରିପାରିବ। ଜନସେବା କେନ୍ଦ୍ରରେ ମିଳିଯିବ। ବଟ୍ ଯଦି ନ ମିଳୁଛି କ'ଣ ଜନସେବା କେନ୍ଦ୍ରରେ, ତାକୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଆଣିକି ଡାଉନଲୋଡ଼ କରିକି ପ୍ରିଣ୍ଟ କରିପାରିବ। ଠିକ୍ ଅଛି, ଦେନ୍ କେମିତି ଆପ୍ଲାଏ କରିବା ବା କେମିତି ଫିଲ୍ଅପ୍ କରିବା, ଭିଡ଼ିଓ ତ ଲଙ୍ଗ୍ ହେଇଯାଉଛି, ମୁଁ ନେକ୍ସଟ ଭିଡ଼ିଓରେ ଡିଟେଲ୍ସରେ କହିଦେବି ଯେ କେମିତି ତୁମେ କେଉଁଠି କ'ଣ ଲେଖିବ, କେମିତି ପୁରା ଠିକ୍ଠାକ୍ କରିବ, ଯେମିତି ଭୁଲ ନ କର। ଭୁଲ କଲେ ତୁମ ପିଲାର ଭବିଷ୍ୟତ ନଷ୍ଟ ହେଇଯିବ। So be careful. Then next video ପାଇଁ ୱେଟ୍ କର। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ନେଇ ଆସିବି, କେମିତି ତୁମେ ଆପ୍ଲାଏ କରିବ, କ'ଣ କରିବ ଆଉ କେମିତି ତୁମେ ପ୍ରିପାରେସନ୍ ବି ହେବ, ତା ବିଷୟରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ସୋ ଯଦି ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ଲାଗିଛି, ଭଲ ଲାଗିଛି, ତେବେ ନିଶ୍ଚିତ ଗୋଟେ ଲାଇକ୍ କରିବ ଆଉ ସମସ୍ତଙ୍କୁ ସେୟାର କରିକି ଜଣାଇଦେବ ଯେ ଆଦର୍ଶର ନୋଟିଫିକେସନ୍ ବାହାରି ଯାଇଛି ଆଉ ଆଦର୍ଶ ଉପରେ ଥିବା ସମସ୍ତଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ଠିକ୍ ଅଛି ପିଲାମାନେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you, Jay Jagannath.